ଫ୍ରେଣ୍ଡସ୍, ହାପି ମହାଶିବରାତ୍ରି। ଆପଣଙ୍କୁ ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଭୋଳାନାଥ ଆମମାନଙ୍କୁ ସବୁବେଳେ କୃପା ଦୃଷ୍ଟିରେ ରଖିଥାନ୍ତୁ ଆଉ ଆମେ ସବୁବେଳେ ତାଙ୍କ ନାମ ନେଉଥାଉ, ଯାହାକି ଆମକୁ ସମସ୍ତ ବିପଦ ସଙ୍କଟରୁ ଉଦ୍ଧାର ମିଳୁ। ଆଉ ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି ଉପଲକ୍ଷେ ମୁଁ କରିଛି, ଦେଖୁଥିବେ, ଚୁଡ଼ା ଘଷା ପ୍ରସ୍ତୁତ କରିଛି ଆଉ ସୁଜି କ୍ଷୀରି ପ୍ରସ୍ତୁତ କରିଛି। ଏଇଟା ମୁଁ ଚୁଡ଼ା ଘଷା ସ୍ପେସିଫିକାଲି ଗୋଟେ ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍ ବା ପ୍ରସାଦ ଭୋଗ, ଯାହାକି ବହୁଳ ଭାବେ ଆମର ଯେକୌଣସି ପୂଜା ପର୍ବରେ ପ୍ରସ୍ତୁତ କରାଯାଏ। ସ୍ପେସିଫିକାଲି ଫ୍ରେଣ୍ଡସ୍, ଲୋକନାଥଙ୍କ ପାଖେ, ପୁରୀ ଶ୍ରୀମନ୍ଦିର ପାଖରେ ଥିବା ଲୋକନାଥଙ୍କ ମନ୍ଦିରରେ ଆଜି ଦିନରେ ବା ମହାଶିବରାତ୍ରି ଦିନରେ ଏହି ପ୍ରସାଦଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଏ ଆଉ ଭୋଗ ମଧ୍ୟ ଲଗାଯାଇଥାଏ ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ପ୍ରସାଦ ପାଇଥାନ୍ତି। ଆଜି ମୁଁ ସେଇ ଚୁଡ଼ା ଘଷା ପ୍ରସାଦଟି ପ୍ରସ୍ତୁତ କରୁଛି ଆଉ କେମିତି କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଚାଲନ୍ତୁ ଦେଖିନେବା। ଚୁଡ଼ା।